ତ ଆଜି ରାତିରେ କ'ଣ କରିବୁ ନା, ନନା ଶୋଇଥିବେ, ମିଷ୍ଟରଙ୍କ ମୋର ଯାଇ ତାଙ୍କ ସାଙ୍ଗେ କରିବୁ ପ୍ରାଙ୍କ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଯାହା ବି ହଉ, ଜୀବନରେ କିଛି ତ ଗୋଟେ ଚେଞ୍ଜେସ୍ ଦରକାର। ସବୁବେଳେ ଗୋଟେ ଟାଇପ୍ର ଜୀବନ ରହିଲେ ବୋରିଂ ଲାଗିବ।
ଗାଡ଼ି କେତେ ଦୂର ଗଲା ସାଇ। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୋବାଇଲ ଦେଖାଉଛି ତୋର, କ'ଣ କରିବୁ ତବୁ? ତ ସକାଳୁ ଉଠିକି ଫ୍ରେଶ୍ ହେଇଗଲାଣି, ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରିବି। ଆଉ ନାନୀ ଦେଖିପାରୁଥିବେ ସେଇଠି ପୋଇ କାଟୁଛନ୍ତି। ପୋଇ ଆଉ କ'ଣ ଖାଲି ପୋଇ। ମା ପୁରା ବାଛି ବାଛିକା ଦେଇଛି, ମାନେ ବହୁତ ସାରା ପୋଇ, ମଞ୍ଜି ପୋଇ ନା ପୋଇ ଶାଗ କଟା ହେଉଛି, ଏଇଟା ରାଇ ହେବ। ଆଉ କାଲି ବୋଇତାଳୁ ଆଉ ଶାଗ ଯେମିତି ଭାଜିଥିଲି ସଜନା ଶାଗ ସେମିତି ଭଜା ହେବ, ଆଉ ଦହି ପଖାଳ। ଆଉ ଏଇଠି ବସିକି ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି। ଗେମ୍ କ'ଣ ଅଂଶ? ହଁ, କ'ଣ ଖବର ନାନୀ? Hi, good morning. ଶୋଇକି ଉଠିଲା ଭଳିଆ କହୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଗ୍ୟାସ୍ଟି ମରିଯାଇଛି, ଟାଙ୍କିଟି। ପ୍ରକୃତ ଘଟଣା ହେଲା ଭାତ ବସିଥିଲା ତ ଗ୍ୟାସ୍ ସରିଗଲା, ଏକ୍ସଟ୍ରା ସିଲିଣ୍ଡର ଆମର ଫିଲ୍ ହେଇନଥିଲା। ଆଉ ଏଇ ଗ୍ୟାସ୍ ଟାଙ୍କିଟା ଲାଗିଲାଣି କେତେ ନାନୀ, 22ରୁ ନା 22ରୁ ଲାଗିଲାଣି, ଆଜି 31, ପୁରା 9 ଦିନ। ଯେହେତୁ ପୁରା 9 ଦିନ ଏକ୍ସଟ୍ରା ଚାଲିଲାଣି ଏଇଟା, ତ ଆଉ ଚାଲିଲାନି, ଗ୍ୟାସ୍ ସରିଗଲା। ତ ମିଷ୍ଟର ଭାବୁଥିଲେ କାଲି ଆଣିବେ ବୋଲି, ଯେହେତୁ ଆଜି ସରିଗଲା ତ ଆଜି ଆଣିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ରୋଷେଇ ଠପ୍ ହେଇଯାଇଛି, ଆଉ କିଛି ରୋଷେଇ ହେଇନି। ଭାତ ଏଇଠି ବସିଥିଲା, ଭାତ ଖାଲି ଉଷୁମ ହେଇଛି ଟିକେ, ବାକି ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ ଦୋକାନ ତ ଏତେ ସକାଳୁ ଖୋଲିନଥିବ, ତ ମିଷ୍ଟର ଅପେକ୍ଷା କରୁଛନ୍ତି, ଆଉ ଟିକେ ପରେ ଯିବେ ଗ୍ୟାସ୍ ଆଣିବେ, ତାପରେ ସବୁ ରୋଷେଇବାସ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ମୁଁ ଯାଉଛି ଫିଲହାଲ ଠାକୁର ପୂଜା କରିବି, ଦେନ୍ ଆପଣମାନଙ୍କ ସହିତ କଥା ଅଛି। ହଁ ଭିଡ଼ି, ହଁ ଆଣେ ଭିଡ଼ିକି ଆଣେ, ଡରୁଛି ଛେରୁଆ। ହଁ, କେମିତି ଲାଗୁଛି?
ଚାଲେ ଚାଲେ ଛାଡ଼େ।
ଆମେ ଟିକେ ଛାତକୁ ଆସିଥିଲୁ। ଆକ୍ଚୁଆଲି ମୁଁ ଆସିଥିଲି ରିଲ୍ସ ବନେଇବା ପାଇଁ, ଆଉ ବନେଇ ସାରିଲିଣି, ବହୁତ ଗୁଡ଼ିଏ ବନେଇ ଦେଇଛି ଆଜି। ତ ଆଜିର ରିଲ୍ସ ଏତିକି ଥାଉ, ଆଉ ବନେଇବିନି, ବହୁତ ହେଇଗଲା। ଆଉ ଏଠି ପୁଅ, ନାନୀ, ଆଉ ଦେଖିପାରୁଥିବେ ଏଠି ନାନୀଙ୍କର ସେଜ ବିଛଣା ବି ଇଚ୍ଛା ହେଇଛି। ତ ରେଗୁଲାର ଖରା ହେଲା ମାନେ ତାଙ୍କ ଗଦି ଆସିବ ଛାତକୁ।
ମାସେ ହେଲା ଆସିନଥିଲା।
ମାସେ ଭିଡ଼ିଓରେ ଅଛି, ଲୋକ ଦେଖିଛନ୍ତି।
ହଉ ଚାଲ।
ହଉ ଚାଲ ତଳକୁ ଯିବା। ମିଷ୍ଟର ଗାଧେଇ ଯାଇଛନ୍ତି, ଆମ ଭାତ ଫୁଟିନି, ଆମେ ବସେଇ ଦେଇ ଆସିଛୁ, ଆଉ ପୋଇ ତରକାରୀ ବସେଇ ଦେଇଛି, ଆଉ ବାକି ଶାଗ ଭଜା ହେଇଯାଇଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ଅଛି। ଭାତ ପୁରା ଡ ଡ ତାତିଛି, ତରକାରୀ ବି। ତମକୁ କିଛି ଫରକ ପଡ଼ିବନି ନା ଏ ତତଲା? ମୁଁ କିନ୍ତୁ ଖାଇପାରିବିନି। ସବୁ ତତଲା ପୁରା ସାଙ୍ଗେ ସାଙ୍ଗେ ଜଷ୍ଟ ଭାତ ଗଳା ହେଲା ଆସିଲା। ନାନୀ ଖାଲି ଆଡେଇ ପକଉଛନ୍ତି। ତମେ ବି ଖାଇପାରିବନି ନା?
ଖାଇଦେବି।
ନା, ଜମା ନୁହଁ, ଜମା ଖାଇପାରିବନି। ଇଏ କିନ୍ତୁ ଖାଇଦେବେ। ଆମ ପାଟି ପୁରା କ'ଣ ହେଇଯାଇଛି, ତତଲା ଶୁଆ ହେଇଯାଇଛି। ପୋଇ ରାଇ, ଗରମ ଭାତ। ଅଂଶ, ଏଇଟା କ'ଣ? ଗରମ ଭାତ। ଏଇଟା ଶାଗ। ଆଗୁଆ କହିଦେଉଛି, ସିଏ ଡ୍ରେସ୍ ପିନ୍ଧିନି ଆସିପାରିବନି ତ। ବାଏ କହିଦେ, ଲଭ୍ you.
ମୁଁ ଜାଣିଛି କୋଉଠି ଯିବୁ, ମୁଁ ଜାଣିଛି ଦାନ୍ତ।
ବୁଲି ଯାଉ ବାବା, ବୁଲି ଯାଉଛନ୍ତି। ଅଂଶୁ ବାବା କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ମୋବାଇଲ ନେଇଛଟି? ମୋବାଇଲ।
ପାଟି ପଡ଼ିବ।
Bye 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 bye. ରାଗିକି କହୁଛୁ ନା କଣ? ଏବେ ଆମେ ଟିକେ ଯିବୁ ଦୋକାନକୁ। କୁଆଡ଼େ ଯିବା? ଖାନ୍। ଆକ୍ଚୁଆଲି ଦୋକାନକୁ ଯିବୁ କ'ଣ ପାଇଁ ନା, ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି ନନାଙ୍କ ପାଇଁ। ମାନେ କହିବାକୁ ଗଲେ ସମସ୍ତେ ସେଲିବ୍ରେଟ୍ କରିବୁ, କିନ୍ତୁ ନନାଙ୍କୁ କହିବୁନୁ। ଆମେ ଗୋଟେ ଘରେ ଗୋଟେ କେକ୍ ବନେଇବି ମୁଁ, ତ ସେଥିପାଇଁ କିଛି ଜିନିଷ ଦରକାର ଅଛି, ଆଣିବାକୁ ଯାଉଛି। ଆଉ ନନାଙ୍କୁ ସେଇଟା କ'ଣ କେମିତି ସରପ୍ରାଇଜ୍ ଦେବୁ ଆପଣମାନଙ୍କୁ କହିବି ଆଉ ଦେଖେଇବି ବି ଭିଡ଼ିଓରେ। ତ ଫିଲହାଲ ତ ଚାଲନ୍ତୁ ଯିବା ଦୋକାନକୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ ଏଇସବୁ ଆମେ ମାନେ ଘରେ ସଞ୍ଚୟ କରୁଥିଲୁ, ମାନେ ପକେଟରୁ ଗଳଗୁଳା ପଡ଼ିଲେ ଏଇଟା ରଖା ହୁଏ ନାଇଁ।
ସଞ୍ଚୟ କରି।
ତ ଏତିକି ପଇସା କରୁଛୁ। ତ ଦେଖିପାରୁଥିବେ ଆମ ସଞ୍ଚୟ କେମିତିଆ, କିନ୍ତୁ ବହୁତ ପଇସା ହେଇଛି ରଖି ରଖିକା। ସେଇଥିରେ ଆମେ ଯାଉଛୁ, ଯାହା କିଣିବା କଥା କିଣିକି ଆଣିବୁ।
ଆମେ ଦି ଭାଇ ମାଗୁନୁ, ଆମେ ସରପ୍ରାଇଜ ଦବୁ ମାନେ ଆମେ ମାଗିବୁ।
ତ ସରପ୍ରାଇଜ୍ ମାନେ ଆମେ ଆମର କରିବୁ। ତ ଦେଖିବା କ'ଣ ହେଉଛି, ଦୋକାନୀ ଦଉଛି ନା ନାହିଁ।
ତାଙ୍କରି ପଇସା, ତାଙ୍କରି ପଇସା ଆମକୁ ଥାନ୍ତା।
ଦୋକାନୀ ନବ ତ?
ହଁ, ନବନି, 10 ଟଙ୍କା ତ କହିଲେ ଆଉ କଣ।
ହଁ, ଟିକେ କିନ୍ତୁ ଲାଜ ଲାଗୁଛି, ନିଜ ପଇସା ପୁରା ନା, କିନ୍ତୁ ଲାଜ କରିବାର କ'ଣ ଅଛି? ଆମେ ଇନକମ୍ କରୁଛୁ, ଆଉ ଆମେ ଚୋରି କରି ଆଣୁଛୁ। ତ ଚାଲନ୍ତୁ ଯିବା।
ଏଇଠି ଏବେ କିଣାକିଣି ଶେଷ। ଦେଖିପାରୁଥିବେ, ଏଇସବୁ ଜିନିଷ ନେଇଛୁ କେକ୍ ପାଇଁ। ତ କେମିତି କ'ଣ ବନେଇବି ବି ରେସିପି ଦେଖେଇବି। ଯାହା ହଉ, ଭାବୁଥିଲି ରେଜା ପଇସା ନେବେନି ବୋଲି, ବଟ୍ ନେଇଗଲେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଘରକୁ, ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଣିଲି ଆଉ କ'ଣ କେମିତି କ'ଣ କେକ୍ ବନେଇବା। ଗାଡ଼ି କେତେ ଜୋର ଗଲା ସାଇଁ। ଆଉ ଏଇ ମାସ୍କଟା ଦେଖିପାରୁଥିବେ କେମିତି ଲାଗୁଛି, ଏଇଟା ବୋଉ ଦେଇଛି। ମୁଁ କହିଲି ହଳଦିଆ ମାସ୍କ, କହିଲା ମାସ୍କ ତ ପିନ୍ଧିବା କଥା। ଆଉ ମିଷ୍ଟର ବି କହିଲେ ମାସ୍କଟା ପିନ୍ଧିବ ନା କ'ଣ ଷ୍ଟାଇଲ୍ ମାରିବ, ଚଳିବ। ଆଉ କ'ଣ ମୁଁ ତାକୁ ପଚାରିବା ପୂର୍ବରୁ ସେ କହିସାରିଲେଣି। କ'ଣ ସେଇଟା ଥଣ୍ଡା ପିଇବୁ? ସେ ସେଇଟା ଦୋକାନରୁ ଧରିକି ଆସିଛି ପିଇବ ବୋଲି। ହଉ ଦେ, ଗ୍ଲାସରେ ଢାଳିକି ପିଇବୁ। ଦିଅ, ଖୋଲିଦିଏ। ଏ ନିଅ। କେମିତି ଲାଗୁଛି? ଭଲ। ଏବେ ତାକୁ ଭଲ ଲାଗିଥିବ ଆଉ ରଖେଇ ଦେବନି ସେଇଟାକୁ। ଆକ୍ଚୁଆଲି ସେଇଟା ମୁଁ କେକ୍ରେ ପକେଇବା ପାଇଁ ଆଣିଛି, ଦେଖେଇବି କେମିତି କ'ଣ କରିବି। ତାକୁ ଭଲ ଲାଗୁଛି। ଯୋଉ କେମିତି ଲାଗୁଛି ଲୋ? ଟିକେ ଟିକେ ପିଇବୁ, ଏଠି ଥୋଇଛି। ଆଁ ଖୋଲିଛି ତ ପିଇବି ପୁରା। ହଉ ପିଇ। ଆଉ କେତେ ଭଲ ଲାଗୁଛି କହିଦେଲୁ ଟିକେ। ଆଉ ଟିକେ ଅଛି, ପିଇଦେ। ଓହୋ, ଆଉ ନାହିଁ, ସରିଗଲା। ହେଇଲୋ, ସେଇଟା ଯାଉଛୁ, ସେ ଫ୍ରିଜ୍ ପୁରେଇ ଦିଅ ଜଲ୍ଦି। ଦେଖିବା, ତମେ ଉଠିକି ଯାଉନ ସିଆଡ଼େ, ତମେ ସେଟା ରଖେଇଦେବନି। ବାବା, ପିଇଦେଲୁ ସବୁ, ଆଉ ମୁଁ କ'ଣ ପିଇବି? ଜୁସ୍ ସରିଗଲା, ଥୋଇ ଦେଇକି ଆ ଗ୍ଲାସ୍। ହଁ, ଥୋଇ ଦେଇକି ଆ। ଖାଇବା ଖାଇବା ଖାଇବ। ଆହୁରି ସେ ନଳି ଗୋଟେ ଆଣିଛି ତ ଖାଇବ। ହଉ ହଉ ହଉ, ଖାଇବାର। ଦେଖିପାରୁଥିବେ, ମୁଁ ମଇଦା ନେଇ ନେଇଛି, ତାକୁ ଏଇ ଚଲାରେ ଚଲେଇ ଦେଇଛି। ଫାଟି ଯାଇଛି ଆମ ଚଲା, ନୂଆ ଚଲା ଆଣିବି। ତାକୁ ଏଇ କଣରେ ଚଲେଇ ଦେଇଛି। ତ ଫାର୍ଷ୍ଟ ମଇଦାଟାକୁ ବଢ଼ିଆ ସେ ଚଲେଇଦେବା, ତାକି ସେଥିରେ ଯେମିତି ଲମ୍ସ ନ ପଡ଼ିବ। ଦେନ୍ ଏଇଠି ମୁଁ ଚିନିକୁ ନେଇକି ତାକୁ ଏମିତି ପାଉଡ଼ର ବନେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତ ତାକୁ ବି ଟିକେ ଏମିତି ଚଲେଇକି ପକେଇଦେବା। ଯାହା ବି ପକେଇବା ଚଲେଇକି ପକେଇବା, ସେମିତିରେ କେକ୍ଟା ଭଲ ହୁଏ। ଏଥିରେ ବେକିଂ ସୋଡ଼ା ଟିକେ ଆଉ ବେକିଂ ପାଉଡ଼ର ବି ମେଜରମେଣ୍ଟ କରି ପକେଇବା। ଏଥିରେ ଇନୋ ବି ୟୁଜ୍ କରିପାରିବା, ମୁଁ ଇନୋ ଆଣିଛି, ଦେଖିବା ଦରକାର ହେଲେ ପକେଇବା। ଆଉ ସବୁକିଛି ଚଲେଇକି ନେଇ ନେଇଛି ମୁଁ। ତ ଏଠି ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇ ଦେଇଛି ଆଉ ତାକୁ ବଢ଼ିଆ ସେ ମିଶାଇ ଦେବା ସବୁଗୁଡ଼ାକୁ। ଦେନ୍ ଏଥିରେ ଜୁସ୍ ଆମେ ସବୁଗୁଡ଼ା ପକେଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇ ଦେବା। ତ ଦେଖିପାରୁଥିବେ, ଏଇଟା ଏଇ ଟାଇପ୍ର ହେଇଛି। ତ ଏଇ ଟାଇମ୍ରେ ଆମେ ଏଥିରେ ଟିକେ ଆଡ଼୍ କରିଦେବା ତେଲ, ଟିକେ ଅଧିକା ତେଲ ନେଇଥିବା, ତାକୁ ବି ସେଇଥିରେ ବଢ଼ିଆ ସେ ମିଶାଇ ଦେବା। ସେଥିରେ ମୁଁ ଟିକେ ଆଡ଼୍ କରିଦେଲି ଚେରି, ଯେଉଁଟାକି ତା ଭିତରେ ଗୋଟେ ଗୋଟେ ପାଟିରେ ବାଜିବ ଖାଇଲା ବେଳେ, ନାଇଁ?
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ତ ଏ ବାଟର ରେଡ଼ି ହେଇଗଲା। ଏବେ ଆମେ ରେଡ଼ି କରିବା ବେସ୍ଟା। ତ ଏଇଠି ଟିନ୍ଟା ନେଇକି ସେଇଥିରେ ଚାରିଆଡ଼େ ତେଲଟା ସ୍ପ୍ରେଡ଼୍ କରିଦେବା ବଢ଼ିଆ ସେ। ସେଥିରେ ଟିକେ ଟିକେ ମଇଦା ଛିଞ୍ଚିଦେବା ତ ନନଷ୍ଟିକ୍ କରିବା ପାଇଁ। ତ ଏବେ ଆମେ ଏଥିରେ ବାଟରଟା ପକେଇବା। ତ ଏବେ ଏଇ ଟିନ୍ରେ ଆମେ ସବୁ କେକ୍ର ବାଟରଟାକୁ ପକେଇଦେବା। ମୋତେ ଲାଗୁଛି କେକ୍ଟା ଡବଲ୍ ସାଇଜ୍ର ହେଇଯିବ, କାରଣ ଟିକେ ଅଧିକ ପକେଇ ଦେଇଛି ମୁଁ। ଚଳିବ ନା? ଏବେ ଏଇଟା ରେଡ଼ି ହେଇଯାଇଛି।
ଆମ ଓଭେନ୍ ବି ଏଠି ରେଡ଼ି।
ଓଭେନ୍ ବି ଆଗରୁ ମୁଁ ଟିକେ ପ୍ରି ହିଟ୍ କରିଦେଇଥିଲି, ତ ଓଭେନ୍ ବି ତାତି ଯାଇଛି। ତ ଏଟାକୁ ସେଇଠି ପ୍ଲେସ୍ କରିକି ଅଫ୍ କରିଦେବା। ଟାଇମ୍ ଦେଇଦେବା 40 ମିନିଟ୍ସ। ହେଲା ପରେ ଦେଖାଉଛି। ଆଉ ଦେଖିପାରୁଥିବେ, ଚକୋଲେଟ୍ ତରଳିବା ପାଇଁ ନା ମୁଁ ତଳେ ଗୋଟେ ତାଟିଆରେ ଟିକେ ପାଣି ବସେଇ ଦେଇଛି। ସେଇଟା ଗରମ ହେଲା ପରେ ଚକୋଲେଟ୍କୁ ଏମିତି ଭାଙ୍ଗିକି ପକେଇ ଦେଇଛି। ତ ସେ ତରଳି ଗଲା ପରେ ସେଇଥିରେ ଡେକୋରେଟ୍ ପାଇଁ କେକ୍ ଉପରେ ଗୋଟେ ଜିନିଷ ବନେଇବା, ତ ଦେଖେଇବି। ପାଣି ଫୁଟିବ ଆଉ ସେଇଟା ତରଳିବ। ତ ଏଇଠି ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଚକୋଲେଟ୍ ମେଲ୍ଟ ହେଇଯାଇଛି। ଏବେ ତାର ଡିଜାଇନ୍ ବନେଇବା। କେକ୍ ରେଡ଼ି ହେଇଯାଇଛି। ଏଠି ମୁଁ ଛୁରୀ ପୁରେଇକି ଦେଖିଥିଲି, ତ ଛୁରୀରେ କିଛି ଲାଗିଲାନି। ତ କେକ୍ ପୁରା ରେଡ଼ି। ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ଦୁଇଟା ଆଙ୍ଗୁଠି ବସେଇ ଦେଇଛି। ତ ଥଣ୍ଡା ହେଇଗଲା ପରେ ଦେଖାଯାଉ କେମିତି କ'ଣ ଡେକୋରେଟ୍ କରିବା। ମୁଁ କେକ୍ ବନାଉଛି, ଜାଣିନି ଡେକୋରେଟ୍ଟା କେମିତି ହେଲା। ମୋତେ ଲାଗୁଛି ଚକୋଲେଟ୍ଟା ବୋହିଗଲା। ଚଳିବ ନା?
ଘରେ ତ ଖାଇବା କଥା, ମୁଁ ବାହାରେ ଯାଉଛି।
ଏଇଟା ଗୋଟେ ଭଲ ପାଇବାର ସହିତ ବନାଯାଉଛି ନା, ତ ମ୍ୟାଟର୍ କରେନି ଏଠି କେତେ ସୁନ୍ଦର ହେବ, କେତେ ବାନ୍ଦର ହେବ। ତ ବାକି ରହିଲା, ମୁଁ ଖାଲି ଚେରିରେ ଡେକୋରେଟ୍ କରିଦେବି। ସେଠି ଚେରି ଡେକୋରେଟ୍ କରୁଛି। ତ ପୁରା ଟୋଟାଲଟା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏର ମଝି କଣାରେ କୁଆଡ଼େ ପଳେଇଛି, ଏମିତି କିଛି କିଛି ବହି ଯାଇଛି ଆଉ it's okay. କିଛି ବାଦାମକୁ ଭାଜିକି ତାକୁ କ୍ରସ୍ କରିକି ନେଇଛି, ଯେଉଁଟା ଏଇଠି ପକେଇଦେବା। ଚକୋଲେଟ୍ କେତେ ସୁନ୍ଦର ଦେଖାଯାଉଛି। କେକ୍ଟା ବର୍ତ୍ତମାନ ଏଇଠି ରଖିଦେଇଛି ଓଭେନ୍ ଉପରେ, ସେଫ୍ ରହିବ। ନନା ଆସିବା ପୂର୍ବରୁ ଆକୁ ମୁଁ ରୁମ୍କୁ ନେଇଯିବି। ଦେଖିପାରୁଥିବେ, କେକ୍ଟା ଆଣିକି ମୁଁ ଗଡ଼ରେଜ୍ ଉପରେ ରଖିଛି।
ନନା ନ ଦେଖନ୍ତୁ ବୋଲି, କାହିଁକିନା ନନା ଜାଣିନାହାନ୍ତି ନା। ଯେହେତୁ ଏଇଟା ନନାଙ୍କୁ ଦିଆଯିବ ସରପ୍ରାଇଜ୍, ସେଥିପାଇଁ କେକ୍ ଅଛି ସେଇଠି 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 ସେଇଠି। ତ ନନା ଆସିଲେ କେକ୍ କଟିଂ ହେବ ନା, ଆସିଲେ ନୁହେଁ, ସେ ନନା ଶୋଇଥିବେ। ଆମେ ଆଜି ଗୋଟେ ପ୍ଲାନିଂ କରୁଛୁ। ପ୍ଲାନିଂଟା ହେଉଛି ଏଇଆ, ତ ମୁଁ ଅଧା ଭିଡ଼ିଓ ବନେଇଥିଲି, ଆସିଯାଇଛି ଅଂଶୁ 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 କିଏ ଖସି ଯାଉଛି। ତ ଆଜି ରାତିରେ କ'ଣ କରିବୁ ନା, ନନା ଶୋଇଥିବେ, ମିଷ୍ଟରଙ୍କ ମୋର ଯାଇ ତାଙ୍କ ସାଙ୍ଗେ କରିବୁ ପ୍ରାଙ୍କ। ତ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବୁ ନା ରାତି 12ଟାରେ। ତ ଦେଖାଯାଉ ଭିଡ଼ିଓଟା ଆଜି ଆସିବ କି ନାହିଁ। ତମେ କ'ଣ ଆଉ ଶୋଇବନି?
ଆସ।
ନାଟ କରିବ? ସିଏ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲା। ମୁଁ ଏଠି ଭିଡ଼ିଓ ବନେଇଲି,
ହାମୁ ଖାଇବୁନୁ?
ମୁଁ ଭିଡ଼ିଓ ବନେଇବିନି, ମୁଁ କାଟିଦେବି। ତ ଭିଡ଼ିଓ ବନୁଥିଲା ବୋଲି ଅଂଶୁ ଯାଉନଥିଲା, ମୁଁ ଭିଡ଼ିଓ ଅଫ୍ କରିଦେଲି, ସେ ପଳେଇଲା। ତ ମୁଁ ଏବେ ଯାଉଛି ଟିକେ ଗଡ଼ି ପଡ଼ିକି 5-10 ମିନିଟ୍, ତାପରେ ପୁଣି ଲି ମୋର ଭିଡ଼ିଓ ବି ବନେଇବାର ଅଛି। ତ ଆପଣମାନେ ଲି ମୋ ଭିଡ଼ିଓ ଯାଇକି ଜଲ୍ଦି ଦେଖନ୍ତୁ, ମୁଁ ଏଇଟା ପକେଇଲା ବେଳକୁ ଅଲରେଡ଼ି ପୋଷ୍ଟ ହେଇଯାଇଥିବ। ଓହୋ, ଖାଇସାରିକି ଶୋଇବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ସତ କଥା ନା ନାହିଁ ଆପଣମାନେ କହିବେ? କାହାକୁ କାହାକୁ ଶୋଇବାକୁ ପସନ୍ଦ? ମୁଁ ଭାବୁଛି ସମସ୍ତଙ୍କୁ ଶୋଇବାଟା ପସନ୍ଦ ହେଇଥିବ, କାରଣ ମୋତେ ତ ବହୁତ ହି ପସନ୍ଦ, ବଟ୍ ଯେଉଁଟାକି ଏବେ ଆଉ ହେଇପାରୁନି। ତିନିଟା ପକେଇଦିଏ। ସତ କଥା ହେଉଛି ଏଇଟା କି ଶୋଇବାଟା ମୋର ଏତେ ପସନ୍ଦ ଥିଲା ନା, ମାନେ ମୋତେ ଏନି ମୋମେଣ୍ଟ ମୋତେ କହିଲେ ମୁଁ ଶୋଇପଡ଼ିବି, ମାନେ ଏଇଭଳିଆ ଥିଲା ଆଗରୁ। ଏବେ ବି ପସନ୍ଦ, ବଟ୍ ସେଇଟା ହେଉନି, କାହିଁକିନା ଏତେ ସାରା କାମ ଭିତରେ ପୁଣି ତା ଭିତରେ ଭିଡ଼ିଓ ମ୍ୟାନେଜ୍ କରିବାର ଅଛି, କେତେବେଳେ ପୋଷ୍ଟ ଅଛି, ଏଡ଼ିଟ୍ ଅଛି, ପୁଣି ଗୋଟେ ଚ୍ୟାନେଲ୍ ନୁହେଁ, ଦୁଇ ଦୁଇଟା ଚ୍ୟାନେଲ୍, ପୁଣି କଣ୍ଟେଣ୍ଟ ବି ସେମ୍ ନୁହେଁ। ଗୋଟେ ଭ୍ଲଗିଂ ହେଲେ ଗୋଟେ କମେଡ଼ି ରହୁଛି କି ସୋସିଆଲ୍ ମେସେଜ୍ ରହୁଛି ଯେଉଁ ଭିଡ଼ିଓରେ। ତ ଏମିତି କିଛି ହେଇଯାଇଛି ଜୀବନ ଏବେ। ଯାହା ବି ହଉ, ଜୀବନରେ କିଛି ତ ଗୋଟେ ଚେଞ୍ଜେସ୍ ଦରକାର। ସବୁବେଳେ ଗୋଟେ ଟାଇପ୍ର ଜୀବନ ରହିଲେ ବୋରିଂ ଲାଗିବ। ତ ମୋ ଲାଇଫ୍ରେ ତ ବହୁତ ଚେଞ୍ଜେସ୍ ହେଇଯାଇଛି ମ୍ୟାରେଜ୍ ପରେ, କାହିଁକିନା ମ୍ୟାରେଜ୍ ପୂର୍ବରୁ ମୋର ଖାଲି କାମ ଥିଲା, ତ ମ୍ୟାରେଜ୍ ପୂର୍ବରୁ ମୋର ଖାଲି କାମ ଥିଲା ମୁଁ ଖାଇବି ଆଉ ମୋ ନିତ୍ୟକର୍ମ ସାରିବି, ଦେନ୍ ଗାଡ଼ି ଧରିକି ଚାଲିବି ଟ୍ୟୁସନ୍ କରିବା ପାଇଁ। ଯେହେତୁ ମୁଁ ଟ୍ୟୁସନ୍ କରୁଥିଲି ନା, ତ ଟ୍ୟୁସନ୍ କରିବା ପାଇଁ ବାହାରେ ବି କିଛି କରେ ଆଉ କିଛି ଘରେ ବି କରୁଥିଲି। ପିଲାମାନେ ଆସିଲେ ତାଙ୍କୁ ପାଠ ପଢ଼େଇବି, ବାକି ରହିଲା କଲେଜ। ଆଉ ପୁରା ସିରିୟଲି କହିବାକୁ ଗଲେ ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଖାଇ ପିଇ ଦେଇକି, କିନ୍ତୁ 6ଟା 7ଟାରେ ମୋତେ ଉଠିବାକୁ ପଡ଼ୁଥିଲା, ଯେହେତୁ ମୋତେ ଯିବାକୁ ପଡ଼ୁଥିଲା ପଢ଼େଇବା ପାଇଁ ହେଲା କି କଲେଜ ହେଲା, ଟ୍ୟୁସନ୍ ବି ଥାଏ ଘରେ। ତ ଉଠିଲା ପରେ ମୋତେ 9ଟା ଯାଏଁ ତ ମୁଁ ପୁରା ବିଜି ଥାଏ। ସେ ଭିତରେ ଟିଫିନ୍ କଲେ କରେ, ନହେଲେ ନାହିଁ। ଦେନ୍ ତାପରେ ଉଠିକି ଯିବି କଲେଜ ପାଇଁ ପ୍ରିପାରେସନ୍ ହେବି, କଲେଜକୁ ଯିବି, ସେଠି କ୍ଲାସ୍ ସାରିକି ପୁଣି ଆସିବି 3ଟା 4ଟା ବେଳକୁ। ସେଇଠୁ ଆସିଲା ବେଳକୁ 5ଟାରେ ପୁଣି ମୋର ଟ୍ୟୁସନ୍ ଥାଏ, ତ ସେଠି ପୁଣି ଟ୍ୟୁସନ୍ ସାରିବି, ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ବେଳକୁ ମୋର ବି କିଛି ପାଠ ପଢ଼ା ଥାଏ, ଯେଉଁଟାକି ମୋତେ ପଢ଼ିବା ପାଇଁ ପଡ଼େ। ସମସ୍ତଙ୍କୁ ପଢ଼େଇବି, ମୋ ପାଠଟା ପୁଣି ମୁଁ ପଢ଼ିବି ନା ନାହିଁ? ତ ସେଇଠି ପୁଣି ମୁଁ ମୋ ନିଜ ପାଠ ପଢ଼େ। ଦେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲା। ଦେନ୍ ମୋତେ ନା ସବୁଠୁ ଗୋଟେ ବଢ଼ିଆ କଥା ହେଲା, ଯେଉଁମାନେ କି କିଛି ଲୋକ ଜାଣିନଥିବେ, ମୋତେ ନା ଆର୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ମୁଁ ଭଲ ଚିତ୍ର ବି କରିପାରେ। ତ ଘରକୁ କେବେ କେବେ ନାହିଁ, ଏବେ ତ ଯାଇଥିଲି, ଘରକୁ ଗଲେ ଯଦି ମୋତେ କେବେ ଚାନ୍ସ ମିଳେ ତ ମୁଁ ମୋର କିଛି ଆର୍ଟ ଆପଣମାନଙ୍କୁ ଦେଖେଇବି। ଜାଣିନି ସେସବୁ ଅଛି କି ନାହିଁ, କି ଶିବାନୀ ତାକୁ ରଖିଛି କି କ'ଣ କରିଛି। ଶିବାନୀ ବି ବହୁତ ବଢ଼ିଆ ଆର୍ଟ କରେ, ସେମିତି ମୁଁ ବି କରେ। ଆଉ ମୋତେ କ୍ରାଫ୍ଟସ୍ ବନେଇବା ପାଇଁ ଭଲ ଲାଗେ। ହାତରେ କିଛି କଣ୍ଢେଇ ହେଲା, ହାର୍ଟ ହେଲା, ଝୁମର ହେଲା, ପଞ୍ଚୁଟି ଭିତରେ ମିଟୁ ଥିବ, ତ ସେଇ ଟାଇପ୍ର କ୍ରାଫ୍ଟସ୍ ବି ମୁଁ ବହୁତ ଗୁଡ଼ିଏ ବନାଏ। ତ ଏସବୁରେ ମୁଁ ମୋର ଟାଇମ୍ ସ୍ପେଣ୍ଡ କରିଦେଉଥିଲି, କିନ୍ତୁ ବିଜି ରଖୁଥିଲି ନିଜକୁ। ଆଉ ତା ଭିତରେ ଶୋଉଥିଲି ବି ବହୁତ ବହୁତ ଶୁଏ। ଯେବେ ବି ଛୁଟି ଦିନ ପାଇଯାଏ ପୁରା ନାଦିକି ଶୋଇପଡ଼େ, ସେଥିପାଇଁ ବହୁତ ଗାଳି ବି ଖାଏ। କିନ୍ତୁ ଘର କାମ ବି କରୁଥିଲି ମୁଁ ବୋଉ ସହିତ ମିଶିକି, ବେଶୀ କରେନି ତାକୁ, କିନ୍ତୁ ହେଲ୍ପ ତ ଆଟଲିଷ୍ଟ କରିଦିଏ ଯେତିକି ଝିଅମାନେ କରିବା କଥା। ତ ଏମିତି ଥିଲା ମୋର କିଛି ଲାଇଫ୍ଟା। ବଟ୍ ଫିଲହାଲ ଲାଇଫ୍ ଏମିତି ହେଇଛି, ସକାଳୁ ଉଠିଲା ପୁରା କ୍ୟାମେରା ଧରି କନଷ୍ଟାଣ୍ଟଲି ଶୋଇଲା ପର୍ଯ୍ୟନ୍ତ ଚାଲ, ଯାହା ଚାଲିଛି ସୁଟ୍ କର। ତା ଭିତରେ ପୁଣି ଖାଇବା ପିଇବା ଅଛି, ରୋଷେଇ ଅଛି, ସମସ୍ତଙ୍କ କଥା ବୁଝିବାର ଅଛି, ତା ସହିତ କିଛି ଏକ୍ସଟ୍ରା ଟେନସନ୍ ଅଛି ଯେଉଁଟାକି ମୁଣ୍ଡରେ ପଶୁଛି, ତାକୁ ବି ରଖିବାକୁ ପଡ଼ୁଛି। ସବୁକିଛି ରଖିକି ପୁରା ମିକ୍ସ ହେଇକି ଜୀବନଟା ପୁରା ଘାଣ୍ଟି ହେଇଯାଇଛି। ତଥାପି ମୁଁ ଲାଇଫ୍ରେ ବହୁତ ଖୁସି ଅଛି, କାରଣ ଲାଇଫ୍ରେ ସବୁବେଳେ ଚେଞ୍ଜେସ୍ ଆସେ, ସବୁବେଳେ ଗୋଟିଏ ଟାଇପ୍ର ଲାଇଫ୍ କେବେ ବି ରୁହେନି, କାହାର ବି ରହେନି, ତ ମୋର କ'ଣ ରହିବ? ଆଜି ଲାଇଫ୍ ଏମିତି ଅଛି, କାଲି ଆଉ ଟିକେ ବିଜି ହେଇଯାଇଥିବି କି ଆଉ ଟିକେ ଫ୍ରି ହେଇଯାଇଥିବି, କିଛି ହେଇପାରେ ଲାଇଫ୍ରେ। ତ ତାକୁ ନେଇ ମୁଁ ଟୋଟାଲ୍ ବି ୱରିଡ୍ ନୁହେଁ। ତ ଏମିତି କିଛି ଚାଲିଛି। ମୁଁ ବହୁତ ଗପିଦେଲି, ଶୋଇକି ଗପୁଛି ନା, ତ ଟିକେ ରେଷ୍ଟ କରିଦିଏ ଆଉ ଦେନ୍ ମୋର ଭିଡ଼ିଓ ବନେଇବି। ତ ଏଇଠି ଦେଖିପାରୁଥିବେ ମୁଁ ଏବେ ଯେଉଁ କଥାଟା କହୁଥିଲି ନା, ତ ଦେଖନ୍ତୁ ସବୁ ଡକୁମେଣ୍ଟସ୍ ପଡ଼ିଛି। ଏବେ ଜଷ୍ଟ ଟିକେ ଶୋଇବାକୁ ଯାଇଥିଲି, ଜଷ୍ଟ ତ ଭିଡ଼ିଓ ଅଫ୍ କରିଛି ଆଉ ଟିକେ ସେପଟ କଡ଼ରେ ଗୋଟେ ମିଷ୍ଟର ଫୋନ୍ କରିଗଲେ, ମୋତେ ଡକୁମେଣ୍ଟସ୍ ଦରକାର ଅଛି, ମୋତେ ଦେବ। ତ ଦେଖାଉଛି ରୁହନ୍ତୁ, ଦେଖନ୍ତୁ କେତେ ସାରା ସବୁ ଖେଳେଇ ମେଳେଇକି ବାହାର କଲି।
ଏଠି ସବୁ ପଡ଼ିଛି। ଆଉ ସେ ପିଲା ଗୋଟେ ଆଣିକି ବଲ୍ ପକେଇଛି, ତରଭୁଜ ବଲ୍। ଥାଉ, କ'ଣ ଶୋଇବି, ଥାଉ, ଶୋଇବାର ନାହିଁ, ମୁଁ ଯାଉଛି ଭିଡ଼ିଓ ବନେଇବି। ଏଇଠି ଏବେ ଚିକେନ୍ ଆସିଯାଇଛି ଆମର। ଆଜି ନ୍ୟୁ ଇୟର୍ ସ୍ପେଶାଲ୍ ହେବ ଚିକେନ୍ ପକୋଡ଼ା। ନୂଆ ବର୍ଷ ଆସିନି, କିନ୍ତୁ ଚିକେନ୍ ଆସିଯାଇଛି ପକୋଡ଼ା ହେବା ପାଇଁ। କାଲି ଶନିବାର ପଡ଼ୁଛି ତ ଖାଇହେବନି, ତ ଆଜି ଆସିଛି ଚିକେନ୍ ପକୋଡ଼ା ହେବ, ଚିକେନ୍ କଷା ହେବ, ଆଉ ରାତିରେ ଚିକେନ୍ କଷା ଭାତ। ଆଉ ଏବେ ଚିକେନ୍ ପକୋଡ଼ା। ତୁ କ'ଣ ବାନ୍ଧିଛୁ ବାବା, ଦେଖେଇଲୁ ହାତରେ?
Bane ato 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 ato
ଏଇଠି ହାତରେ ବାନ୍ଧିଛୁ। ଏଇଟା କିଏ ଦେଲା?
ato ma mu
ଏଇଟା କିଏ ଦେଲା? ଆଉ କେମିତି ନମ କରୁଛୁ ତୁ?
to
Vishnu କହୁଛି। ଠାକୁରଙ୍କ ମଙ୍ଗଳା ମାଙ୍କର ନା, ଏଇ ଯେଉଁ ଆଣ୍ଟି ଅଛନ୍ତି, ପଡ଼ିଶା ଘର ଆଣ୍ଟି, ସେ ଯାଇଥିଲେ ପୂଜା କରି ଆଣିଦେଇଛନ୍ତି ଆମ ଅଂଶୁ ପାଇଁ। ତୋତେ କେମିତି ଲାଗୁଛି?
Balab kanto to.
Thank you. ଖାଲି ତ କାଟିଦେବୁ।
Thank you ଭାଇ।
ଆଉ ତୁ ଚିକେନ୍ ପକୋଡ଼ା ଖାଇବୁ? ଖାଇବୁନୁ? କାହିଁ ଗନ୍ଧଉଛି?
ଏଠି ମାଗି ମାଗି ଖାଇବାକୁ ଦିଅ।
କଲିଜା ଖାଇବ, ପକୋଡ଼ା ଖାଇବନି। ଚିକେନ୍ ପକୋଡ଼ା ପାଇଁ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି, ଛଣା ହେଲେ ଆହୁରି ଦେଖାହେବ। ଆଉ ଏଇଟା ହେଉଛି ତରକାରୀ ପାଇଁ।
ଦହି ପଡୁଛି ଏଥିରେ।
ତ ଦହି ପଡ଼ିଛି, ଏଇଟା ଦହି ପଡ଼ିନି, ଏଇଟା ଯେମିତି ମ୍ୟାରିନେଟ୍ ହେବା କଥା ପକୋଡ଼ା ପାଇଁ ହେଇଛି। ଆଉ ଏଇଟା ଦହି ପଡ଼ିଛି। ଏଇଟାକୁ ମୁଁ ଏବେ ଘଣ୍ଟେ ଭଳିଆ ରହିବ ତ ଖାଇ ପିଇକି ପୁରା ଉଡ଼େଇ ସାରିଲା ପରେ ଚିକେନ୍ ତରକାରୀ ହେବ। ଯାଉଛି ଫିଲହାଲ ଛାଣିଦେବି ଏବେ ଚିକେନ୍
ଏଠି ପକୋଡ଼ା ଚାଲିଛି।
ପକୋଡ଼ା। ଚାଲିନି, ପକୋଡ଼ା ଛଣା ଚାଲିଛି। ପକୋଡ଼ା ତ ଚାଲିଛି
ଚିନୁର ନାଳ ପଡ଼ିଲାଣି ଏଠି।
ପଡ଼ୁଛି ତ, ଆମେ ଇଚ୍ଛା ହେଲାଣି ଖାଇବାକୁ, କେତେବେଳଠୁ ପ୍ରିପେୟାର କଲିଣି ନା। ଏଠି ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ା, ଏଇଠି ସବୁ ବଢ଼ା ବଢ଼ି ହେଇଯାଇଛି। ଆଉ ଏଇଠି ଗେମ୍ ଖେଳୁଛନ୍ତି ସମସ୍ତେ। ଆଉ ତ ଆମେ ଖାଇବୁ, ତାଙ୍କୁ ଟିକେ ଖୁଆଇଦେବୁ ଆଉ ନା କ'ଣ ନାଇଁ। ଏଇଠି ଟାଇମ୍ ଆଜି ହେଇଗଲାଣି 9:30। ଆଉ ଏଇଠି ଦେଖିପାରୁଥିବେ ଚିକେନ୍ କଷା ଚାଲିଛି। ଆଉ ଏଇଠି ନାନୀ ରୁଟି ବେଲୁଛନ୍ତି। ତ ଆମର ରୁଟି ଚିକେନ୍, ଆଉ ନାନୀ ନାନା ଖାଇବେ ଭାତ ଚିକେନ୍। ତ ଏମିତି କିଛି ପ୍ଲାନିଂ ଚାଲିଛି। ଆଜି ବହୁତ ଲେଟ୍ରେ ହେଇଛି, କାରଣ ଚିକେନ୍ ପକୋଡ଼ା ଖାଇଥିଲୁ, ହଜମ ହେଇନଥିଲା, ତ ଜାଣି ଶୁଣିକି ଲେଟ୍ରେ ଷ୍ଟାର୍ଟ କଲୁ, ଲେଟ୍ରେ ସରିବ, ଖାଇବୁ। ତ ଆଜିର ଭିଡ଼ିଓ ଏତିକି। ଆଉ ବାକି ରହିଲା ଜିରୋ ନାଇଟ୍ ସେଲିବ୍ରେସନ୍ ଭିଡ଼ିଓଟା ନା, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ନା କ'ଣ। ତ ଆମେ ଗୋଟେ ପ୍ଲାନିଂ କରିକି ରଖିଛୁ ନନାକୁ ଏମିତି ଫସେଇବା ପାଇଁ। ମୁଁ ଧୀରେ କହୁଛି କାହିଁକିନା ନନା ଶୁଣିଦେବେ, ସେଇଠି ବସିଛନ୍ତି ନା। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଆଉ ମାନେ କ'ଣ ଫନ୍ ଅନଲିମିଟେଡ଼ ସହିତ। ତ ଆଜି ପାଇଁ ଏତିକି ଥାଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମେ ସମସ୍ତଙ୍କୁ tata, bye, happy new year to all of you.